ରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଗଣିତର ବ୍ୟାବସାୟିକ ଗଣିତ ଯେଉଁଟା ଅଛି ସେହି ପାଠକୁ କରିବା। ଏଠି ଅଛି ଦେଖ, ସମାନୁପାତରେ ଥିବା ରାଶିଗୁଡ଼ିକୁ ଚିହ୍ନିବା। ପ୍ରସଙ୍ଗ ଭିତ୍ତିକ ପ୍ରାକ୍ ଆଲୋଚନା। ଶିକ୍ଷକ ନିମ୍ନ ଦିଗଗୁଡ଼ିକ ଉପରେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବେ। ଏକ ଅନୁପାତ ଦୁଇଟି ସଂଖ୍ୟାକୁ ନେଇ ଗଠିତ ଭଗ୍ନ ସଂଖ୍ୟା। ଏଟା ତାର ଅର୍ଥ ହେଲା ପିଲାମାନେ, ମନେକର ଆମ ପାଖରେ ଅଛି 3:4 ଅଛି। ଆମେ ଏହାକୁ କିପରି ଲେଖିବା? 3 ବିଭକ୍ତ 4, ଏପରି ଭାବରେ ଆମେ ଲେଖିପାରିବା। ଦୁଇଟି ସଂଖ୍ୟାର ଅନୁପାତ ଅନ୍ୟ ଦୁଇଟି ସଂଖ୍ୟାର ଅନୁପାତ ସହ ସମାନ ହେଲେ ଚାରୋଟି ସଂଖ୍ୟା ସମାନୁପାତରେ ଅଛନ୍ତି ବୋଲି କୁହାଯାଏ। ଆଉ ଏଇ ଯେଉଁ ଚିହ୍ନ ଦେଖୁଛ, ୟାକୁ କୁହାଯାଏ, ଏଇ ଯେଉଁ ଚିହ୍ନଟା ଦେଖୁଛ ୟାକୁ ସମାନୁପାତର ଚିହ୍ନ ବୋଲି କୁହାଯାଏ। ଏକ ସମାନୁପାତରେ ଥିବା ପ୍ରଥମ ଅନୁପାତର ପୂର୍ବ ପଦ ଓ ଦ୍ୱିତୀୟ ଅନୁପାତର ପରପଦକୁ ସମାନୁପାତର ପ୍ରାନ୍ତ ପଦ ବୋଲି କୁହାଯାଏ। ଯେଉଁ ଚାରୋଟି ପଦ ଥିବ, ପ୍ରଥମ ଆଉ ଶେଷ ପଦକୁ ପ୍ରାନ୍ତ ପଦ, ଆଉ ମଝିରେ ଦୁଇଟି ଯେଉଁ ପଦ ଥାଏ ତାକୁ ମଧ୍ୟପଦ ବୋଲି କୁହାଯାଏ। ଆଉ କ'ଣ ହୁଏ? ଆଉ ହୁଏ ଯେ ଆମେ ଯଦି ପ୍ରାନ୍ତ ପଦ ଦୁଇଟିକୁ ଗୁଣନ କରିବା, ତାହେଲେ ମଧ୍ୟପଦ ଦୁଇଟିର ଗୁଣଫଳ ସହ ତାହା ସମାନ ହେଇଯାଏ। ଶିକ୍ଷଣ କାର୍ଯ୍ୟ 1, ନିମ୍ନ ସାରଣୀରେ ଶୂନ୍ୟସ୍ଥାନକୁ ପୂରଣ କରିବା। ଆମେ କେଉଁଟା ପ୍ରାନ୍ତ ପଦ ଆଉ କେଉଁଟା ମଧ୍ୟପଦ ପୂରଣ କରିବା ଚାଲ। 10, 15, 20 ଆଉ 30। ଏଇଠି ପ୍ରାନ୍ତ ପଦ ହେଉଛି 10 ଆଉ 30, ଆଉ ମଧ୍ୟପଦ ହେଲା 15 ଆଉ 20। ତାପରେ ଦ୍ୱିତୀୟରେ 3, 5, 15 ଆଉ 25 ଅଛି। ଏଇ ଯେଉଁ 3 ଆଉ 25 ଏଗୁଡ଼ିକ ହେଲେ ପ୍ରାନ୍ତ ପଦ, ଆଉ ମଝିରେ ଯେଉଁ ଅଛି 5 ଏବଂ 15 ସେଗୁଡ଼ିକ ହେଲେ ଏଇଟା ଦେଖ ମଧ୍ୟପଦ। ଠିକ୍ ସେମିତି 10 ଆଉ 100, 20 ଆଉ 200 ଅଛି। ଏ ଯେଉଁ 10 ଆଉ 200 ସେମାନେ ହେବେ, ଏ ଦୁଇଟା ହେବେ ପ୍ରାନ୍ତ ପଦ, ଆଉ ମଝିରେ ଯେଉଁ ରହିଲେ ଏଇ ଯେଉଁ 100 ଆଉ 20, ଏ 100 ଆଉ 20 ହେବେ ମଧ୍ୟପଦ ହେବେ। 40, 50, 120 ଏବଂ 150 ଅଛି। 40 ଆଉ 150 ହେବେ ପ୍ରାନ୍ତ ପଦ, ଆଉ ମଝିରେ ଯେଉଁ ଅଛନ୍ତି 50 ଏବଂ 120 ଏ ଦୁଇ ଜଣ ହେବେ ମଧ୍ୟପଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଣୀରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଆମେ ଯେଉଁ ସୂତ୍ରଟା ଜାଣିଥିଲୁ ଯେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ, ଏଠାରେ ତାହା ଦିଆଯାଇଛି। ଦେଖ, 1:2 ସମାନୁପାତ 5:10 ଅଛି। ଆମେ ପ୍ରାନ୍ତପଦ କିଏ କିଏ? ପ୍ରାନ୍ତପଦ ହେଲେ 1 ଆଉ 10, ସେ ଦୁଇଟିକୁ ଗୁଣନ କରିବା। 10 1 10 ହେଲା ଉତ୍ତର। ମଧ୍ୟପଦ କିଏ କିଏ? ମଧ୍ୟପଦ ହେଲେ 2 ଏବଂ 5। ଏଠି ଆମେ 2 ଆଉ 5କୁ ଗୁଣନ କରିବା, 2 ପଞ୍ଚା 10, ଗୁଣଫଳ ଦୁଇଟିର ସମାନ ହେବ। କ'ଣ ଜାଣିଲୁ ଆମେ ଯେ ପ୍ରାନ୍ତପଦ ଗୁଣନ ପ୍ରାନ୍ତପଦ ସମାନ ମଧ୍ୟପଦ ଗୁଣନ ମଧ୍ୟପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, 12:15 ସମାନୁପାତ 60:75 ଅଛି। ଏଠି କ'ଣ ହେବ? ଆମେ ପ୍ରଥମେ ନେଇଯିବା ପ୍ରାନ୍ତପଦ ଦୁଇଟି 12 ଆଉ 75କୁ ନେବା, ଗୁଣନ କଲେ କେତେ ହେଲା? 900 ହେଲା। ତାପରେ ଏଇ ଯେଉଁ 15 ଆଉ 60 ଅଛି ତାକୁ ନେଇଯିବା, ତାକୁ ଆମେ ଗୁଣନ କଲେ ବି 900 ହେଲା। କ'ଣ ଜାଣିଲୁ ଏଇଠୁ ଯେ ପ୍ରାନ୍ତପଦ ଦ୍ୱୟର ଗୁଣଫଳ ମଧ୍ୟପଦ ଦ୍ୱୟର ଗୁଣଫଳ ସହିତ ସମାନ। ଠିକ୍ ସେମିତି ଦେଖ, 40:200 ସମାନୁପାତ 80:400 ଅଛି। ଏଠି ବି ସେମିତି କରିବା, 40 ଆଉ 400କୁ ଗୁଣନ କରିବା ଆଉ 200 ଆଉ 80କୁ ଗୁଣନ କରିବା, ଗୁଣନ ଫଳ ହେଲା 16,000। ଏଇଠି ଦେଖ ମୁଁ ଶୂନଟିଏ ଛାଡ଼ି ଦେଇଛି, 16,000 କରିବ।
ତାପରେ ସମାନ ହେଇଯିବ। ତାପରେ ଅଛି 50:500, 25:250। ୟାକୁ ମଧ୍ୟ ଗୁଣନ କରିବ। 50 ଆଉ 250 ଗୁଣନ କଲେ 12,500। ଏପଟେ 500 ଆଉ 25 ଗୁଣନ କଲେ ମଧ୍ୟ 12,500। ତାପରେ ଦେଖ ଶେଷ ପ୍ରଶ୍ନ, 1000:2000 ସମାନୁପାତ 100:200 ଅଛି। 1000 ଆଉ 200କୁ ଗୁଣନ କରିବ, 2000 ଆଉ 100କୁ ଗୁଣନ କରିବ। ଏଇଟା ହେଇଗଲା ଉତ୍ତର। ଶିକ୍ଷଣ କାର୍ଯ୍ୟ 3ରେ ଅଛି ଯେ 1 ବିଭକ୍ତ 2 ସମାନ 2 ବିଭକ୍ତ 4। ତାକୁ ଆମେ ସମାନୁପାତରେ କଲେ 1:2 ସମାନୁପାତ 2:4 ହେଉଛି। ଏଟା ଦେଲା ଦେଖ 2 ବିଭକ୍ତ 3 ସମାନ 6 ବିଭକ୍ତ 9 ଅଛି। ତ ଆମେ ଏଠି 2 ଅଛି ମାନେ ଏଠି 3 ଲେଖିବା, ତାପରେ 6:9, ଏପରି ଭାବରେ ୟାକୁ ଫିଲ୍ଅପ୍ କରିବା। ଦେଖ 5 ବିଭକ୍ତ 10 ସମାନ 15 ବିଭକ୍ତ 30 ଅଛି। ଏଇଟା 5 ବିଭକ୍ତ 10 ଆଉ ଏଇଟା 15 ବିଭକ୍ତ 30କୁ 15:30 କରାଗଲା। ଠିକ୍ ସେମିତି 20 ବିଭକ୍ତ 30 ସମାନ 10 ବିଭକ୍ତ 15। 20 ଆଉ 30, 20 ହେବ ଆମର ପ୍ରଥମ ପଦ, ତାପରେ 30, ତାପରେ 10, ତାପରେ 15। ଏଇଠି ଦେଖ 2 ଦେଇନଥିଲା, ଆମେ ଏଇ ପଟରୁ ଜାଣୁଛୁ ଯେ ଏଇଠି ଏଇଟା 2 ଅଛି ବୋଲି ଜାଣିଲୁ, ତେଣୁ ଆମେ ଏଇଠି 2 ଲେଖିଦେବା। ତାପରେ ଏଇଠି ସମାନୁପାତ ଚିହ୍ନକୁ ଛାଡ଼ି ଦେଇଥିଲା, ଆମେ ମଝିରେ ସମାନୁପାତ ଚିହ୍ନକୁ ମଝିରେ ଦେଇଦେବା। ଏପରି ଭାବରେ ଏହି ଆକ୍ଟିଭିଟିଟିକୁ କରିବ।